ଯେମିତି ଅର୍ଚିତା କହୁଥିଲେ, ତ ଏଇ ଯୋଉ ବାହାଘର ପରେ ମୁଁ ଗୋଟେ ଜିନିଷ ଆଗ ହେଲା କଣ ନା, ଆଗ ସମାଜ ସେବା, ତାପରେ ସ୍ତ୍ରୀର ସେବା। ତ ସେମିତି ଘଟଣା ଘଟିଲା। ପପୁ ଭାଇ ମତେ ସେ ଜିନିଷଟି କହିଲେ ବର୍ତ୍ତମାନ। କିନ୍ତୁ ସତ କଥା ହଉଛି, ଏଇ 2 ବର୍ଷ ଭିତରେ ମୋ ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିଛି। ମୋ ଜୀବନରେ ଅନେକ ନୂଆ ସଦସ୍ୟ ଆଡ୍ ହେଇଯାଇଛନ୍ତି, ଯାହାଙ୍କୁ ମୁଁ ଆଗରୁ କେବେ ଜାଣିନଥିଲି, ଯାହାକୁ କେବେ ଚିହ୍ନି ନଥିଲି। ଏବେ କିଏ ମୋର ମା, କିଏ ମୋର ଭଉଣୀ, କିଏ ମୋର ଭାଇ। ତ ଏଇଟା ଗୋଟେ ନୂଆ ଜୀବନ ମୋ ପାଇଁ ଆଉ ମତେ ବହୁତ ଖୁସି ଲାଗୁଛି ଏଇ ଜିନିଷରେ। ତ ଏଇଟା ତ କଣ୍ଟିନ୍ୟୁ ହବ। କିନ୍ତୁ ଆଜି ଯୋଉ କାମ ପାଇଁ ଆମେ ଆଜି ଏକାଠି ହେଇଛେ, ସକାଳ ଗୋଟେ ବର୍ଷ ଭିତରେ ଯେତିକି ତାର ହୃଷ୍ଟପୁଷ୍ଟ ହେଇପାରିଛି ଆଉ ଯେତିକି ଲୋକଙ୍କର ଭଲ ପାଇବା ଆଉ ଯେତିକି ଗୋଟେ ନ୍ୟୁଜ ପେପର କହିଲେ ସବୁବେଳେ ଗୋଟେ ଆସେ ମନକୁ ଯେ ନ୍ୟୁଜ ପେପରରେ ଆମେ କଣ ପଢୁଛେ, କେତେ ତଥ୍ୟ ଆମେ ପାଉଛେ, କେତେ ନିରପେକ୍ଷ ତଥ୍ୟ ଆମେ ପାଉଛେ। ତ ସେ ସବୁ ଦୃଷ୍ଟିରୁ ସକାଳ ସମସ୍ତଙ୍କର ମନକୁ କିଣିଛି। ଆଉ ଗୋଟେ ବି ବର୍ଷ ଭିତରେ ଯଦି ଏତେ ଆଗକୁ ଆସିପାରିଛି, ତାହେଲେ ନିହାତି ଭାବରେ ସକାଳର ଭବିଷ୍ୟତ ବହୁତ ଉଜ୍ଜଳ। ଆଉ ଆମେ ସମସ୍ତେ ସକାଳକୁ ଶୁଭକାମନା ଦବା ଯେ ସକାଳ ଆହୁରି ଏମିତି ଆଗେଇ ଚାଲୁ, ଆଗେଇ ଚାଲୁ, ଲୋକମାନଙ୍କ ପାଖରେ ପହଞ୍ଚୁ, ତାର କିରଣ ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ନନ୍ଦିଘୋଷ ଟିଭିକୁ ମଧ୍ୟ ଆମ ତରଫରୁ ବହୁତ ବହୁତ ଶୁଭକାମନା। ଆଜି ଦୁଇଟି ଯାକ ଅନୁଷ୍ଠାନ ଆମକୁ ଏକାଠି କରିଛନ୍ତି ଗୋଟେ ମହତ୍ ଉଦ୍ଦେଶ୍ୟରେ, ସେଇଟା ହଉଛି ସଚେତନତା ତିଆରି କରିବା। ଆଉ ସେଇ ସଚେତନତା ହଉଛି ଏଡ୍ସ କୁ କେମିତି ଆମେ ଜିତିବା। କୋଭିଡ କୁ ତ ଆମେ ଅଲମୋଷ୍ଟ ଜିତି ସାରିଲେଣି। କୋଭିଡ ବର୍ତ୍ତମାନ ଆସ୍ତେ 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 ଆମ ପାଖରୁ ପଳେଇଯିବ। କିନ୍ତୁ ଏଡ୍ସ ଗୋଟେ ଏମିତି ଜିନିଷ ଯୋଉଟା ଆମ ପାଖରୁ ଏପର୍ଯ୍ୟନ୍ତ ଯାଇନି। ଏବେ ବି ଲୋକମାନେ ଏଡ୍ସ ପାଇଁ ହନ୍ତସନ୍ତ ହଉଛନ୍ତି। ତ ଆମେ ସମସ୍ତେ ଯଦି ସଚେତନ ରହିବା, ତାହେଲେ ନିହାତି ଭାବରେ ଆମେ କୋଭିଡ କୁ ହରାଇଲା ଭଳିଆ ଏଡ୍ସ କୁ ମଧ୍ୟ ହରାଇ ପାରିବା। ଆଉ 100% ସିଓର, ଯୋଉ ଭଲେଣ୍ଟିୟର ମାନେ ଆଜି ଏଠିକି ଆସିଛନ୍ତି ସକାଳୁ ଉଠିକିରି, ସେମାନେ ତ ନିଶ୍ଚିତ ଭାବେ ସକାଳରେ ଏଇ ମେସେଜଟାକୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚେଇବେ ଆଉ ଖରାବେଳ ଭିତରେ ସମସ୍ତେ ସଚେତନ ହେଇଯାଇଥିବେ। ହେବେ ନା ନାଇଁ?